ଭାଡ଼ା ନେଉଛୁ ତ ସେଥିପାଇଁ।
ତମ ବୟ ଛୁଆଙ୍କୁ ସବୁ ବସା ଏଇଠି।
ଟିକେ guys. Hey guys, welcome back to my YouTube channel. ମୁଁ ଆୟୁଷ, ଆପଣମାନଙ୍କ ପାଇଁ ଆସିଛି ଆଇସ୍ ପ୍ରାଙ୍କ ଟିଭି। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ତ ମୁଁ ବର୍ତ୍ତମାନ ଏଠି କ'ଣ କରୁଛି? ତ ମୁଁ ଏଠି ପାଠ ପଢ଼ୁଛି, ହେଲା। ତ ମୁଁ ଏଠି ଏଇନା ପାଠ ପଢ଼ୁଛି, ପାଠ ପଢ଼ିକି ଯିବି ଏଇଟା ମୋ କଭରଟା ମୁଁ କାଟିଦେଇଛି, ଲାୟନ୍ ହେଲା, ଟୋକା ସିଂହ ହେଲା। ପାଠ ପଢ଼ିକି ଯିବି ଏଇନା କୁଆଡ଼େ ବୁଲିବାକୁ ଟିକେ, ନା ବୁଲିବାକୁ ନୁହେଁ, ପାଠ ପଢ଼ି ସାରିକି ଟିକେ ଯିବି କଲେଜ, ଟିକେ ଯିବି କଲେଜରେ। ବହୁତ ଦିନ ହେଲାଣି ପାଠ ପଢ଼ିକି ଟିକେ କଲେଜ ଯିବି। କଲେଜ ବହୁତ ଦିନ ହେଲାଣି ଯାଇନି, ତ ମାଷ୍ଟରମାନେ ବି ମୋତେ ଭୁଲିଯିବେଣି। ତ ଯାଇକି ଟିକେ ମାଷ୍ଟରମାନଙ୍କୁ ଦେଖା ସାକ୍ଷାତ କରିଦେଇ ଆସିକି, ସାର୍ମାନଙ୍କୁ ଦେଖା ସାକ୍ଷାତ କରିଦେଇ ଆସିକି, ଆଜି ଦିନ ସାରା କ'ଣ କେମିତି ମଜାମସ୍ତି ହେଉଛି କଲେଜରେ, ସବୁ ଆପଣମାନଙ୍କ ସାଙ୍ଗରେ ରଖିବି। ତ ପ୍ଲିଜ୍ ମୋ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗାଇଜ୍, ଏଠି ବର୍ତ୍ତମାନ ମୁଁ ଏଠି ବସିକି ଛୁଆଙ୍କ ଖେଳନାରେ ଖେଳୁଛି। ତାକୁ ଟିକେ ଲାଜ ଲାଗିବା କଥା। ତ ତାଠୁ ବଡ଼ ସମାଚାର ହେଉଛି, ହଁ, ବାହୁବଲି। ତାପରେ କ'ଣ ଗୀତ ମନେ, ହଉ ଛାଡ଼। ହଁ, ମାଛ ବି ଧରା ହେଇଛି ଆଜି। ଏଇଟା ମାଛ ନାଁଟା କ'ଣ ମୁଁ ଜାଣିନାହିଁ ଅବଶ୍ୟ।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ତା ଦେହରେ ଗୋଟେ ଦୁଇଟା ଅଛି। ଏତିକ ମାଛ ଧରା ହେଇଛି ଆଜି, ହେଲା। ଆଜି ମାଛରୁ ମନେ ପଡ଼ିଲା ଯେ ଆଜି ବଞ୍ଚିରେ ମାଛ ଧରା ହେବ, ହେଲା। ଏ ଗୁଗୁ ଫୁଗୁ ସବୁ ଏଇଠି ଅଛନ୍ତି। ଯିବା, ଯାଇକି ମାଛ ଦୁଇଟା ଧରିଦେବା। ଆଜି କଲେଜ ଯିବାର ପ୍ଲାନିଂ ଥିଲା, କିନ୍ତୁ ସେ ପ୍ଲାନିଂଟା ବନ୍ଦ କରିଦିଆ ହେଇକି ବଞ୍ଚିରେ ଧରା ହେବ ମାଛ, ହେଲା। ଆମ ମାଛ ଧରାଳି ଆମର ଆଉଛନ୍ତି, ହେଲା। ଆଉ କ'ଣ? ତ ଗାଇଜ୍, ଫାଇନାଲି ଆମେ ଯାଉଛୁ ମାଛ ଧରିବାକୁ।
खत्म।
ଆମର thriller.
Bye bye, tata, good bye, गया।
ଆପଣମାନଙ୍କର ଆୟୁଷ, ହେଲା। ତ ଚାଲ, ଭଗବାନ, ହେଲା। ଯାଉଛୁ ବର୍ତ୍ତମାନ ମାଛ ଧରା ହବ, ହେଲା। ମାଛ ଧରିକି ପୁରା ଅଲଗା ପ୍ରକାର ଆଜି ତ ମଜା ହବ ଆଉ, ହେଲା। ଏଇଟା ଦେଖିଥିବେ ଏ ଗାଡ଼ିଆଟା, ଏ ଗାଡ଼ିଆ ଦେଖିପାରୁଥିବେ। ଏ ଗାଡ଼ିଆ କିଛି କାମକୁ ନୁହେଁ, କାହିଁକିନା ଏ ଗାଡ଼ିଆରେ ମାଛ ନାହାନ୍ତି, ହେଲା। ତ ଯିବା ଆଜି।
ପ୍ରଥମ ଥରରୁ ମୁଁ ଗୋଟେ ଫୁଟିଗଲାଣି।
ରହ, ଏଇ କତାରେ ଅଛି, ଟିକେ ରୁହ।
କତା ଆଣିଛୁ ନା?
ତ ଗାଇଜ୍, ଆମେ ଏଇ କତା ମୁଁ ଧରିକି ଯାଉଛି, ମାଛକୁ ହଣା ହବ ବୋଲି। କେଡ଼େ ବଡ଼ ହାରିବ ମୁଁ ଜାଣିନାହିଁ। ହେଇ, ମୋ ଗାଣ୍ଡି ଏଠି ପଳାବେ, ରୁହ। ହେଲା, ତ ଯିବା ଚାଲ।
ଏଟା ପଡ଼ିବ, ଏଠି ମାଛ ପଡ଼ିବେ।
ଏଇ ଆମ ଗେଲିନା ପଳେଇଲା।
ତମ ଜାଲ ବୁଣ ଆଉ। ଆଉ ସତରେ ପଡ଼ିବ ତ, ଏତେ ଜୋର ଆଇଛି ଏଠି ଇଏ କରିକି।
ଗାଈ ଦେଖିପାରୁଥିବେ କେତେ ଗୁରା ମାଛ।
ଆଜି ସକାଳେ ଧରିକି ପକେଇଛୁ।
କେତେ ଆଜି ସକାଳେ ଫେର ଧରିକି ପକେଇଛୁ, ଭୋରୁ ଭୋରୁ ପୁରା। ଏତିକି ସାରା ମାଛ ସକାଳୁ ଧରିକି ପକେଇଛୁ ସୋମବାର ବେଲି।
ନେଲୁନି ଖାଇବାକୁ।
ସୋମବାର ବେଲି ଆଜି ନେଲୁନି ଖାଇବାକୁ, କାହିଁକିନା ଆମେ ପାଣି ଫାଣି ଭାଡ଼ା ନେଉଛୁ ତ ସେଥିପାଇଁ।
ସେ ଟୋକା ଉଠା, ଏଇ ତମ ବୟ ଛୁଆଙ୍କୁ ସବୁ ବସା ଏଇଠି।
ଟିକେ ଗାଇଜ୍, ଆମେ ବର୍ତ୍ତମାନ ତଳକୁ ଯାଉଛୁ।
ଏଠି ପାଇଲାନି ବଞ୍ଚି ଛଡ଼।
ସେଠି ଉପରେ ପାଇଲାନି ବଲତି କ'ଣ ସେଇଟା ସେଇ ସୂତ୍ରଟା ବଞ୍ଚି ପାଇଲାନି। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ହେଲା।
ଲାଗିଗଲା ନା କଣ?
ତ ପଡ଼ିବ ଦେଖିବା ନା ନାଇଁ।
ଦେଖିବା।
ଆବେ କେତେ ଗୁରା ବି। ତ ଗାଇସ୍, ଦେଖିପାରୁଥିବେ କେତେ ଗୁରା ଛୋଟ ଛୋଟ ମାଛ।
ଭିତରୁ ପକେଇ।
ତ ଗାଇସ୍, ଦେଖିପାରୁଥିବେ ମାଛ ଧରା ପାଇଁ କେତେ ପ୍ରଚେଷ୍ଟା ଚାଲିଛି। ହେ, ପେଲାପେଲି କରି ନୁହେଁ, ମୁଁ ଏଠି ଠିଆ ହେଇଛି। ଏଠି ବବୁଲୁ, ଏଠି ବଞ୍ଚି, ବଞ୍ଚି ଧୀରେ ଖଞ୍ଜା ହେଇଛି ଅଟା।
ମାଛ ଧରି ଆସିଲା।
ହେଇ ଓମ ସେଠି ଠିଆ ହେଇକି ରୋଷ୍ଟ ମାରିଦେଲା ବବୁଲକୁ ଠିଆ ଠିଆ।
ଇଏ କ'ଣ ବେ, ଇଏ କୋଉଠି ଧରିବା? ଏ ତ କାହିଁ ଧରା ଦଉନି କି ଖାଉନାହାନ୍ତି।
ମାଛ ବା ଏଠି ଅଛନ୍ତି, ଏଇ ଦେଖୁନ ମାଛ କେତେ ଗୁରା, ଏଇ କେତେ ଗୁରା ମାଛ। ଦେଖା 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 ତା।
ଖାଇ ଦେଇଛି। ଧ ଧ ଧ ଧ ଧ, ମାଛ ଧରିଆ ଧରିଆ ଧ। ମୁଁ ଏଟା
ଭଗବାନ ପ୍ରଭୁ, ଗାଈ ଦେଖିପାରୁଥିବେ ମାଛ ଅଟା ଖାଇଦେଲା କିନ୍ତୁ ମାଛ ଧରା ଦେଲାନି।
ସେପଟକୁ ଗଲେ କ'ଣ, ଯୋଉଠି ମାଛ ଥିବେ ସେଠି କଣ ଧଇଲେ ସେ ପଶିବେ।
ହେଲା, କେତେ ଗୁରା ଦେଖିପାରୁଥିବେ ଅଟା ଖାଇଦେଲା କିନ୍ତୁ ମାଛ ଧରା ଦେଲାନି।
ଆଜି ଲସ୍, ପ୍ରଥମ ବଇନିରୁ ଲସ୍।
ପ୍ରଥମ ବଇନିରୁ ଲସ୍। ଆଉ କ'ଣ କହିବି, ମାଛ ମାନଙ୍କର ଯଦି ବିବେକ ଟିକେ ବାଧା ଦେବ, ଆଜି ଟିକେ ଖାଇବ ମାଛ।
ହବନି କାହିଁକି?
ହଁ, ପୁଣି ଖାଇଦେଲା ମାଛ। କ'ଣ ସେଇଟା ଅଟା ଗୁଡ଼ା ଫେର ଖାଇଦେଲା, କିନ୍ତୁ ପୁଣି ଧରା ଦେଲାନି। ଦୁଇଥର ଆମର ଲସ୍ ହେଲାଣି।
ଗୋଟାଏ ମାଛ ଧରିଦେବି ଯଦି ମୋ ପଇସା ଉଠିଯିବ।
ବାସ୍, ଗୋଟେ ମାଛ ଯଦି ଆମେ ଧରିଦେବୁ, ଆମର ପଇସା ଉଠିଯିବ, ମୋ ବ୍ଲଗିଂଟା ବି ସଫଳ ହେଇଯିବ, ସେ ସଫଳ ହେଇଯିବ ଆଉ ମାଛ ବି ଧରା ପଡ଼ିଯିବ। ହେ ଗାଇଜ୍, ଏପଟେ ଆମେ ଚାଲ। ତ ଗାଇଜ୍, ଆମେ ଏପଟେ ମାଛ ପାଇଲୁନି। ଟିକେ ରୁହନ୍ତୁ, ମାଛ ପାଇଲୁନି, ଅଲଗା ଆଡ଼କୁ ଯିବୁ। ମାଛ କାଣ୍ଟରେ ମାଛ ବେକରେ ଲାଗିଯିବ, ସମ୍ଭାଳୁଥିବୁ ତାଙ୍କୁ, ମରିଯିବ, ଅସୁବିଧା ହେଇଯିବ। ତ ଗାଈ ସେପଟେ ହେଲାନି, ବର୍ତ୍ତମାନ ଆମେ ଏପଟେ ଆଉଛୁ। ଯଦି ମାଛ ଯଦି ଧରାଦେଲା, ତାହେଲେ ଆପଣମାନଙ୍କ ଆଗରେ ରଖିବି। ଆପଣମାନେ ଟିକେ ବ୍ଲେସିଂସ୍ ଦିଅନ୍ତୁ, ମାଛ ଯେମିତି ଧରା ପଡ଼ୁ। ଗାଇସ୍, ମାଛ ଏପର୍ଯ୍ୟନ୍ତ ଗୋଟେ ବି ଧରା ପଡ଼ୁନାହାନ୍ତି, ଆଉ ଭାରି ଅଫସୋସରେ ମୁଁ କହୁଛି। ଆଉ କ'ଣ, ହଉ ଦେଖିବା କ'ଣ କରାଯିବ, ଆଉ କ'ଣ କରିବା, ବ୍ୟାଡ୍ ଲକ୍।